ପାର୍ବଣ ଋତୁ ପୂର୍ବରୁ ଚିନି ଦର ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ଉପରେ ପଡ଼ୁଥିବା ବୋଝ ଏବଂ ଆଗାମୀ ପର୍ବପର୍ବାଣୀରେ ଚାହିଦା ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚିନି ଷ୍ଟକ୍ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମାସିକ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା କଞ୍ଜୁମର ନିଜ ଆବଶ୍ୟକତାର 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। ପୂର୍ବରୁ ଏହି ସୀମା 30 ଦିନ ଥିଲା। ଏ ପଦକ୍ଷେପ ଯୋଗୁଁ ବଜାରରେ ଚିନିର ଉପଲବ୍ଧତା ବୃଦ୍ଧି ପାଇବ ଏବଂ କଳାବଜାରୀ ଉପରେ ରୋକ ଲଗାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଅଗଷ୍ଟ 19ରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହୋଇ 30 ନଭେମ୍ବର 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ମାସିକ 10 ମେଟ୍ରିକ୍ ଟନ୍ରୁ ଅଧିକ ବ୍ୟବହାର କରୁଥିବା confectionery, biscuit, soft drinks, food processing, ମିଠା ଏବଂ ଅନ୍ୟାନ୍ୟ ବଡ଼ କ୍ରେତା ଏହାର ପରିସରଭୁକ୍ତ ହେବେ। ନୂଆ ନିୟମ ଅନୁସାରେ ଏଭଳି ବଲ୍କ ଗ୍ରାହକ ନିଜର ପ୍ରକୃତ ଆବଶ୍ୟକତାଠାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ତେବେ ଦେଶରେ ଗତ ଏକ ମାସ ମଧ୍ୟରେ ଚିନି ଦର ପ୍ରାୟ 10% ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ସରକାରଙ୍କ ଅନୁଯାୟୀ ବର୍ତ୍ତମାନ ମିଲ୍ ଦରରେ ଦେଖାଦେଇଥିବା ବୃଦ୍ଧି ଚାହିଦା ଯୋଗାଣର ପ୍ରକୃତ ସ୍ଥିତି ତୁଳନାରେ ଅଧିକ। କିଛି ଟ୍ରେଡର, ଡିଲର ଏବଂ ବଜାର ମଧ୍ୟସ୍ଥି କୌଣସି ପ୍ରକୃତ ଷ୍ଟକ୍ କିମ୍ବା ଚିନି ସ୍ଥାନାନ୍ତର ନ କରି କେବଳ ପେପର ଟ୍ରେଡିଂ ଏବଂ କଳାବାଜାରୀ ମାଧ୍ୟମରେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଆଗକୁ ପାର୍ବଣ ଯୋଗୁଁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ସରକାର ଆଶଙ୍କା କରୁଛନ୍ତି। କାରଣ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଗଣେଶ ପୂଜା, ନବରାତ୍ରି, ଦଶହରା ଏବଂ ଦୀପାବଳି ଭଳି ବଡ଼ ପର୍ବପର୍ବାଣୀ ଆସୁଛି। ଏହି ସମୟରେ ମିଠା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପାଇଁ ଚିନିର ଚାହିଦା ବଢ଼ିଥାଏ। ବଡ଼ ଉତ୍ପାଦକମାନେ ମଧ୍ୟ ପୂର୍ବରୁ ଷ୍ଟକ୍ ଜମା କରିବା ଆରମ୍ଭ କରନ୍ତି। ତେଣୁ ବଜାରରେ ଯେପରି ଚିନିର ଅଭାବ ନ ହୁଏ, ସେଥିପାଇଁ ସରକାର ଏ ପଦକ୍ଷେପ ନେଉଛନ୍ତି। Bureau report, Dinalipi live.